ସିଡନୀ ଟେଷ୍ଟରେ ଅଷ୍ଟ୍ରେଲିଆକୁ ଫଲୋଅନ୍ ଦେଇଛି ଭାରତ। ସିଡନୀରେ ଚାଲିଥିବା ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟରେ ପ୍ରଥମ ଇନିଂସରେ କଙ୍ଗାରୁ ଦଳ 300 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମେ ବ୍ୟାଟିଂ କରି 622 ରନ୍ରେ 7 ୱିକେଟ୍ ହରାଇଥିବା ବେଳେ ଇନିଂସ ଘୋଷଣା କରିଥିଲା ଟିମ୍ ଇଣ୍ଡିଆ। 322 ରନ୍ରେ ବର୍ତ୍ତମାନ ସମୟରେ ଦଳ ଆଗୁଆ ରହିଛି। କୁଲଦୀପ ଯାଦବଙ୍କୁ 5 ୱିକେଟ୍ ସଫଳତା ମିଳିଛି। ଫଲୋଅନ୍ ଦେଇଥିବାରୁ ଭାରତ ଦ୍ୱିତୀୟ ଇନିଂସରେ ବୋଲିଂ କରୁଛି। ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଛି। ପ୍ରଥମ ପାଳିରେ 7 ୱିକେଟ୍ ବିନିମୟରେ 622 ରନ୍ର ବିଶାଳ ସ୍କୋର କରିଥିଲା ବିରାଟ ବାହିନୀ। ତେବେ ତୃତୀୟ ଦିନରେ ବର୍ଷା ଯୋଗୁଁ ଅଷ୍ଟ୍ରେଲିଆ ଦଳ ଅଲ୍ ଆଉଟ୍ରୁ ବର୍ତ୍ତି ଯାଇଥିଲା। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ ମାତ୍ର 236 ରନ୍ କରିଥିଲା ଅଷ୍ଟ୍ରେଲିଆ। ଆଜି ସକାଳୁ ସକାଳୁ ଅଷ୍ଟ୍ରେଲିଆ 300 ରନ୍ କରିଥିବା ବେଳେ ସବୁ ୱିକେଟ୍ର ପତନ ହୋଇଛି। ଯଦି ଅଷ୍ଟ୍ରେଲିଆ ସହିତ ଚାଲିଥିବା ଏ ମ୍ୟାଚ୍କୁ କଙ୍ଗାରୁ ଦଳ ଡ୍ର ରଖିବାରେ ବି ସକ୍ଷମ ହୁଏ, ତଥାପି ଭାରତ 2-1ରେ ଐତିହାସିକ ଶୃଙ୍ଖଳା ଜିତି ରେକର୍ଡ କରିବ। ଏ ସିରିଜରେ ପୂର୍ବରୁ ଖେଳାଯାଇଥିବା ତିନିଟି ମ୍ୟାଚ୍ରେ ଭାରତ 2-1ରେ ଆଗୁଆ ରହିଛି। ଆଡିଲେଡ୍ରେ ଭାରତ 31 ରନ୍ରେ ବିଜୟ ଲାଭ କରିଥିଲା ବେଳେ ପର୍ଥରେ ବାଜି ମାରି ନେଇଥିଲା ଅଷ୍ଟ୍ରେଲିଆ। ହେଲେ ମେଲବୋର୍ଣ୍ଣରେ ପୁଣି ଥରେ ବିଜୟ ଧାରାକୁ ଫେରି 2-1ରେ ସିରିଜ ଅଗ୍ରଣୀ ରହିଛି ଭାରତ ଏବଂ ସିଡନୀ ଟେଷ୍ଟରେ ମଧ୍ୟ ଭାରତ ଡ୍ରାଇଭର ସିଟ୍ରେ ବର୍ତ୍ତମାନ ସମୟରେ ଅଛି। ଯଦିଓ ପ୍ରଥମ ଇନିଂସରେ 300 ରନ୍ କରିବା ପାଇଁ ସକ୍ଷମ ହୋଇଛି ଅଷ୍ଟ୍ରେଲିଆ, ତଥାପି 322 ରନ୍ରେ ଏବେ ବି ପଛୁଆ ଅଛି ଏବଂ ଆହୁରି ସମ୍ପୂର୍ଣ୍ଣ ଦେଢ଼ ଦିନର ଖେଳ ବାକି ଥିବାରୁ ଭାରତ ସପକ୍ଷରେ ମ୍ୟାଚ୍ ରହିଛି ଏବଂ ଚତୁର୍ଥ ଦିନର ଶେଷ ଭାଗ ଏବଂ ପଞ୍ଚମ ଦିନରେ ବ୍ୟାଟିଂ କରିବା ହୁଏତ କଙ୍ଗାରୁ ଦଳର ବ୍ୟାଟ୍ସମ୍ୟାନଙ୍କ ପାଇଁ ଏତେ ସହଜ ହୋଇନପାରେ। କିନ୍ତୁ ଆଜି ବର୍ଷା ମଧ୍ୟ ଅନେକ ସମୟର ଖେଳ, ପାଖାପାଖି 3-4 ଘଣ୍ଟାର ଖେଳକୁ ନଷ୍ଟ କରିଦେଇଛି। କିନ୍ତୁ ତାରି ଭିତରେ ଗୋଟିଏ ପ୍ରମୁଖ କଥା ହେଉଛି, ଭାରତର କ୍ଷେତ୍ର ରକ୍ଷଣ ବା ଫିଲ୍ଡିଂରେ ଆହୁରି ଉନ୍ନତି ଆବଶ୍ୟକତା ରହୁଥିବା କଥା କୁହାଯାଉଛି। କାରଣ ଶେଷ ଭାଗରେ ଏକ ସାଧାରଣ କ୍ୟାଚ୍, ସହଜ କ୍ୟାଚ୍ ଯେମିତି ହନୁମା ବିହାରୀ ହାତଛଡ଼ା କଲେ ଏବଂ ଅଷ୍ଟ୍ରେଲିଆ ଦଳ 300 ରନ୍ ଛୁଇଁ ପାରିଲା, ତାକୁ ନେଇ ଚିନ୍ତା ପ୍ରକାଶ କରାଯାଉଛି। ହୁଏତ ଆଉ କିଛି ସମୟ ପୂର୍ବରୁ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହୋଇସାରିଥାନ୍ତା। କିନ୍ତୁ କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ 5 ୱିକେଟ୍ ସଫଳତା ପାଇଛନ୍ତି କୁଲଦୀପ ଯାଦବ। କୁଲଦୀପ ଯାଦବ ପ୍ରଥମ ଥର ପାଇଁ ଏ ସିରିଜରେ ପ୍ରଥମ ମ୍ୟାଚ୍ ଖେଳୁଛନ୍ତି ଏବଂ ତାଙ୍କ ବୋଲିଂକୁ ପୂର୍ବରୁ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଏ ସିରିଜରେ ସମ୍ମୁଖୀନ ହୋଇନଥିଲେ। ଭାରତ ତାଙ୍କୁ ଟ୍ରମ୍ପ କାର୍ଡ ଭାବରେ ଶେଷ ମ୍ୟାଚ୍ ପାଇଁ ରଖିଥିଲା ଏବଂ ଅଶ୍ୱିନୀ ଫିଟ୍ ନ ହେବା ପରେ ଜାଦେଜା ଏବଂ କୁଲଦୀପ ଯାଦବଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। କୁଲଦୀପଙ୍କୁ 5 ୱିକେଟ୍ ସଫଳତା ମିଳିଛି ଏବଂ ସିଡନୀରେ ବର୍ତ୍ତମାନ ସମୟରେ ଡ୍ରାଇଭର ସିଟ୍ରେ ରହିଛି ଟିମ୍ ଇଣ୍ଡିଆ। ଭାରତ ଏକ ନିଶ୍ଚିତ ବିଜୟ ଆଡ଼କୁ ଅଗ୍ରସର ହେଉଛି ବୋଲି କୁହାଯାଇପାରିବ, କାରଣ 322 ରନ୍ ଆଗରେ ରହିଛି ଦଳ। ଆଉ ଆଜି ଚତୁର୍ଥ ଦିନ, ତ ଆଜି ଏବଂ ଆସନ୍ତାକାଲି ଯଦି ବର୍ଷା ନ ହେଉଛି, ପାଖାପାଖି 120 ଓଭର ଖେଳ ବାକି ଅଛି ଏବଂ ଏହି ସମୟ ଭିତରେ ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିବା ପାଇଁ ଯଥେଷ୍ଟ ଓଭର ରହିଛି ଭାରତ ପାଖରେ। ଅଷ୍ଟ୍ରେଲିଆ ଉପରେ ନିଶ୍ଚିତ ଭାବରେ ଚାପ ରହିଛି, କାରଣ ଫଲୋଅନ୍ ପରେ ପଡ଼ିଆକୁ ଓହ୍ଲାଇଛି ଅଷ୍ଟ୍ରେଲିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ସିଡନୀରେ 300 ରନ୍ରେ ଅଲ୍ ଆଉଟ୍ ହୋଇଛି ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ। ଯଦିଓ ହନୁମା ବିହାରୀ ଏକ ସହଜ କ୍ୟାଚ୍ ଛାଡ଼ିଥିଲେ, ଆହୁରି 30-40 ରନ୍ ପୂର୍ବରୁ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହେବାର ଥିଲା। ତଥାପି ଭାରତର ସମ୍ଭାବନା କେତେ ସିଡନୀ ଟେଷ୍ଟରେ ଆପଣ ଦେଖୁଛନ୍ତି, ଆଜି ଏବଂ ଆସନ୍ତାକାଲିର ପାଖାପାଖି 120 ଓଭର ଯେହେତୁ ବାକି ଅଛି ଆହୁରି?
ସଂଗ୍ରାମ, ଗୋଟିଏ ବଡ କଥା ହଉଛି ଯେ ଆମେ 71 ବର୍ଷର ଯୋଉ ଅପେକ୍ଷା ଆମର ଥିଲା, 1947-48 ଠାରୁ ଯୋଉ ଆମେ ଅଷ୍ଟ୍ରେଲିଆରେ ଭାରତୀୟ ଦଳ ଟେଷ୍ଟ ଖେଳିବା ପାଇଁ ଯିବାର ଧାରା ଭିତରେ ଆମେ ଅପେକ୍ଷା ଥିଲା 7 ଦଶନ୍ଧି ଧରି ଯେ ଆମେ ସିରିଜ ଜିତିକି ଘରକୁ ଫେରିବା, ସେଇଟା ସାକାର ହେବା ପାଇଁ ଯାଉଛି। ସେଇଟା ହଉଛି ସବୁଠୁ ବଡ କଥା। ଆଉ ଆମେ ଫଲୋଅନ୍, ମୁଁ ତ ହୁଏତ ଗତକାଲି ଯେପରି ଭାବରେ 6 ୱିକେଟ ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ଷା ହେଇଥିଲା, ମୋର କାଇଁ ମନେ ହଉଥିଲା ହୁଏତ ଭାରତୀୟ ଦଳ ଯଦି ଫଲୋଅନ୍ ସ୍ଥିତିରେ ହୁଏତ କିଛି ଓଭର ନିଜେ ବ୍ୟାଟିଂ କରିକି ଆଉ ଟିକେ ପିଚକୁ ଖରାପ କରିବା ପାଇଁ ବା ଖରାପ ହବାକୁ ଦେବାକୁ ଚେଷ୍ଟା କରିକି ପରେ ପୁଣି ଚତୁର୍ଥ ଇନିଂସ ପାଇଁ ଅଷ୍ଟ୍ରେଲିଆକୁ ଡାକି ପାରନ୍ତି। କିନ୍ତୁ ଯେପରି ଭାବରେ ଯାଦବ ଆଜି ବୋଲିଂ କରିଛନ୍ତି ଆଉ ଫଲୋଅନ୍ ପରେ ମଧ୍ୟ ସାମି ଯେପରି ଭାବରେ ସୁଇଙ୍ଗ ପାଇବା ଆରମ୍ଭ କରିଛନ୍ତି ଏବଂ ଲୟ ପାଇବା ଆରମ୍ଭ କରିଛନ୍ତି, ମୋର କାହିଁ ମନେ ହଉଛି ଆମେ ତାଙ୍କୁ ଇନିଂସ ବିଜୟ ଆଡକୁ ଭାରତ ମୁହାଁଇଛି ବୋଲି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯୋଉ 71 ବର୍ଷର ଅପେକ୍ଷା ଥିଲା ଭାରତୀୟ କ୍ରିକେଟରେ ଯେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ସିରିଜ ପରାଜୟ ଦେଇକିରି ଭାରତ ଫେରିବ, ସେଇଟା ହଉଛି ସବୁଠୁ ବଡ କଥା। ଏଇଟା ଆମେ ସାକାର ହେଲା ବେଳେ ଯେତେବେଳେ ଯୁବ ଖେଳାଳିମାନଙ୍କ ପ୍ରାଧାନ୍ୟରେ ସାକାର ହଉଛି, ସିଏ ମଧ୍ୟ ଆଉ ଏକ ବଡ କଥା ଭାରତୀୟ କ୍ରିକେଟ।
ନିଶ୍ଚୟ। ମହାପାତ୍ର, ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳିମାନେ ମଧ୍ୟ ସ୍ୱୀକାର କରିସାରିଲେଣି ଯେ ବର୍ତ୍ତମାନ କ୍ରିକେଟରେ ବିରାଟ ଯୁଗ ଚାଲିଛି ବୋଲି ସେମାନେ ସ୍ୱୀକାର କଲେଣି। ଏକ ଦୁଇ ନମ୍ବର କଥା ହେଉଛି ଯେ ସିରିଜରେ ଯେମିତି ପ୍ରଚୁର ରନ୍ ସଂଗ୍ରହ କରାଯାଇଛି, କ୍ଷେତ୍ର ରକ୍ଷଣରେ ଆଉ ଟିକେ ଉନ୍ନତି ପରିଲକ୍ଷିତ ହେବା ଦରକାର କି? ଆପଣ ହନୁମା ବିହାରୀଙ୍କର କ୍ୟାଚ୍ ଯେମିତି ଇଜି କ୍ୟାଚ୍ ହାତ ଛଡ଼ା କଲେ, ହୁଏତ ଆହୁରି 40 ରନ୍ ପୂର୍ବରୁ ଅଲ୍ ଆଉଟ୍ ହେଇଥାନ୍ତା ଭାରତ, ଆହୁରି ସୁବିଧାଜନକ ସ୍ଥିତିରେ ଥାନ୍ତା। 322 ଲିଡ୍ ଅଛି, ହୁଏତ 360ର ଲିଡ୍ ମିଳିଥାନ୍ତା। ତେଣୁ କ୍ଷେତ୍ର ରକ୍ଷଣରେ ଆହୁରି ଉନ୍ନତି ଆବଶ୍ୟକତା ଅଛି କି ଭାରତର?
ନିହାତି ଭାବରେ ସେଇଟା ତ ସବୁବେଳେ ଗୋଟେ ଆପଣଙ୍କର ରହିବ ଯେ ଆପଣ ଫିଲ୍ଡିଂ ର ମାନ ବଢେଇ ଚାଲିବେ, କାରଣ ଆପଣ ଯେତେବେଳେ ଫିଲ୍ଡିଂ ଭଲ କରୁଛନ୍ତି, ଯଦି ପିଓର ବ୍ୟାଟ୍ସମ୍ୟାନ ହିସାବରେ ଖେଳୁଛନ୍ତି, ଆପଣ ମଧ୍ୟ ଅଲରାଉଣ୍ଡର ହେଇଯାଉଛନ୍ତି। ତେଣୁ ସବୁବେଳେ କୁହାଯାଏ ଯୋଉ ଆଜିକାର କ୍ରିକେଟରେ, ବିଶ୍ୱର ଯୋଉ ପ୍ରକାର କ୍ରିକେଟ ଧାରାରେ, ସେତେବେଳେ ଆପଣ ଯେତେ ଅଧିକ ଜିନିଷ ଫାଇଦା ଦଳକୁ ଦେଇପାରିବେ ନିଜ ଆଡୁ, ସେଇଟା ଆପଣଙ୍କ ପାଇଁ ଆଉ ଟିକେ ଆଡଭାଣ୍ଟେଜ ହବ ଦଳ ଭିତରେ ଆପଣଙ୍କୁ ପାଇବା ପାଇଁ। ଆଉ ଯୋଉ କଥା ଆପଣ କହୁଥିଲେ ଅଷ୍ଟ୍ରେଲୀୟ ଖେଳାଳିମାନଙ୍କ କଥା, ପୂର୍ବତନ ଖେଳାଳିମାନଙ୍କ କଥା, ଆପଣ ଦେଖନ୍ତୁ, ଇଏ ଏକ ଏତେ ଆନନ୍ଦମୟ ଅବସ୍ଥା ଭାରତୀୟ କ୍ରିକେଟରେ। ଦେଖିବେ ଯଦି ଟେଷ୍ଟ କ୍ରିକେଟରେ ବେଶୀ କିଛି ଦିନ ଖେଳି ନଥିବା ଖେଳାଳିମାନଙ୍କୁ ଉପସ୍ଥିତି ବେଳେ ଭାରତ ଏଇ ସଫଳତା ପାଉଛି। ଆପଣ ଦେଖିବେ ବିରାଟ ହୁଅନ୍ତୁ, ଚେତେଶ୍ୱର ହୁଅନ୍ତୁ, ଏଇ ଯୋଉ ଜଣେ ଦି ଜଣଙ୍କୁ ଛାଡିଦେଲେ ଆପଣ ଦେଖିବେ ପନ୍ତ ନୂଆ ନୂଆ ଆସିଛନ୍ତି, ଏ ବର୍ଷ ଟେଷ୍ଟ ପଦାର୍ପଣ ହଉଛି ବୁମରାଙ୍କର, କୁଲଦୀପ ଯାଦବ ନୂଆ ନୂଆ ମୟଙ୍କ ଖେଳୁଛନ୍ତି ପ୍ରଥମ, ଇଏ ବିହାରୀ ସୁଯୋଗ ପାଉଛନ୍ତି।
ମୟଙ୍କ ଅଗ୍ରୱାଲ ପ୍ରଥମ ସିରିଜ ଖେଳୁଛନ୍ତି।
ଏଭଳି ଏକ ଅବସ୍ଥାରେ ଆପଣ ଯେତେବେଳେ ଅଷ୍ଟ୍ରେଲିଆ ଭଳିଆ ଦଳକୁ ଅଷ୍ଟ୍ରେଲିଆରେ ଯାଇକି ଆପଣ ହରେଇକି ଆସିପାରୁଛନ୍ତି, ପୁଣି ଲିଡ୍ ନଉଛନ୍ତି, ସମାନ ହଉଛି, ତାପରେ ପୁଣି ଆପଣ ଲିଡ୍ ନବା ପାଇଁ ଯାଉଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, କୁଲଦୀପ ଯାଦବଙ୍କ 5 ୱିକେଟ, ପ୍ରଥମ ଦ୍ୱିତୀୟ ଥର ପାଇଁ ଟେଷ୍ଟରେ ସେ 5 ୱିକେଟ ସଫଳତା ପାଇଲେ। ତ ଏ ସିରିଜରେ ଖେଳି ନଥିଲେ କୁଲଦୀପ ଯାଦବ, ଶେଷ ମ୍ୟାଚରେ ସେ ଉପଲବ୍ଧ ହେଇଛନ୍ତି। ଲାଗୁନି ଯେ ଇଏ ଗୋଟେ ଭାରତର ସ୍ୱତନ୍ତ୍ର ରଣନୀତି ତାଙ୍କୁ ରଖିଥିଲା, ତାଙ୍କ ବଲକୁ ସମ୍ମୁଖୀନ ହେବା ପାଇଁ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ଦିଆଯାଇନଥିଲା, ସିଡନୀରେ ତାଙ୍କୁ ଓହ୍ଲାଗଲା ଏବଂ ତାଙ୍କୁ ଖେଳିବା ଅଷ୍ଟ୍ରେଲିଆଙ୍କ ପାଇଁ ଅସୁବିଧା ହେଉଛି?
ନିଶ୍ଚିତ ଭାବରେ ଚାଇନାମ୍ୟାନ ବୋଲର ଯେପରି ଭାବରେ ବିଶେଷ ସେଇ ତାଙ୍କ କଳାର ବୋଲର ଅଭାବ ବିଶ୍ୱ କ୍ରିକେଟରେ, ସେଭଳିଆ ଜଣେ ଧୁରୀଣ ଖେଳାଳି, ଯୁବ ଖେଳାଳି, ଉତ୍ସାହରେ ଥିବା ଖେଳାଳି, ଯୋଉଥିରେ ତାଙ୍କ ସୀମିତ ଓଭର ପ୍ରତିଯୋଗିତା ଗୁଡ଼ିକରେ ତାଙ୍କର ବହୁତ ଭଲ ଯୋଗଦାନ ରହିଛି ଭାରତୀୟ ପାଇଁ। ଆଉ ଗୋଟେ ବଡ କଥା ଆପଣ ଦେଖନ୍ତୁ, ଆମେ ଯେତେବେଳେ ଆଲୋଚନା କରୁଛେ ସଂଗ୍ରାମ, ଏଇ କଥା ମଧ୍ୟ ନବାକୁ ପଡିବ ଯେ ପେସ୍ ଆଟାକରେ ଭାରତୀୟ ଦଳ ଯେତେବେଳେ ବିଶ୍ୱ କ୍ରିକେଟରେ ଆପଣ ଇତିହାସକୁ ଓଲଟେଇବେ, ଭାରତୀୟ ଦଳର ସଫଳତାରେ ସବୁଠୁ ବଡ ଯୋଗଦାନ ସ୍ପିନର ମାନେ ଦେଇ ଆସିଛନ୍ତି ଅତୀତରୁ ଆଜି ପର୍ଯ୍ୟନ୍ତ। ତାକୁ ଟିକେ ଭାଙ୍ଗିବାର ଚେଷ୍ଟା କରିଥିଲେ କପିଲ ଦେବ, ଆଉ ତାପରେ ଶ୍ରୀନାଥ ଆଉ ପ୍ରସାଦ ଟିକେ ଟିକେ କେତେବେଳେ କେତେବେଳେ, କିନ୍ତୁ କୁମ୍ବଲେଙ୍କ ପର୍ଯ୍ୟନ୍ତ ଆମର ସେଇ ସ୍ପିନ ର ଶକ୍ତି ନେଇ ଖେଳିବାର କଥା ଥିଲା। ଆପଣ ଦେଖନ୍ତୁ, 140, 150 ୱିକେଟ ପାଖାପାଖି ତିନି ଜଣ ବୋଲର ସାମି, ଇଶାନ୍ତ ଶର୍ମା ଆଉ ବୁମରା ନେଇଛନ୍ତି ଏ ବର୍ଷ, ଏବଂ ଯୋଉ ସଫଳତାର ଧାରାରେ ସେମାନଙ୍କ ଯୋଗଦାନ ରହିଛି। ଆପଣ ଦେଖନ୍ତୁ, ଇଂଲଣ୍ଡରେ ହଉ କି ଦକ୍ଷିଣ ଆଫ୍ରିକାରେ ହଉ କି ଅଷ୍ଟ୍ରେଲିଆରେ ହଉ, ଆମେ ଦୁଇ ଦୁଇ ଧର 20ଟି ୱିକେଟ ଗୋଟେ ଟେଷ୍ଟ ମ୍ୟାଚରେ ପେସ୍ ବୋଲର ମାନଙ୍କ ତାକତରେ ଆମେ ବାହାର କରିପାରୁଛୁ। ଇଏ ଭାରତୀୟ କ୍ରିକେଟ ପାଇଁ ଗୋଟେ ବଡ କଥା ଯେ ଆମେ ମଧ୍ୟ ବିଶ୍ୱସ୍ତରୀୟ, ମୁଁ ତ କହୁଛି ବର୍ତ୍ତମାନ ଯୋଉ ବିଶ୍ୱରେ ଯେତେ ଗୁଡିଏ ଦଳ ରହିଛି, ମୋର କାହିଁ ମନେ ହଉଛି ଏଇ ଯୋଉ ତିନି ଜଣିଆ ପେସ୍ ଆଟାକ ଭାରତ ରହିଛି, ସେ ବୋଧେ ଆଜିର ସମୟରେ ସର୍ବଶ୍ରେଷ୍ଠ।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଦେଖନ୍ତୁ, ଏବେ ଯେତିକି ଖେଳ ବାକି ଅଛି, ଆଜି ଚତୁର୍ଥ ଦିନ, ଆଉ ପାଖାପାଖି 2 ଘଣ୍ଟା 2.5 ଘଣ୍ଟାର ଖେଳ ଆଜି ବାକି ଅଛି। ଗତକାଲି ଶେଷ ପର୍ଯ୍ୟାୟରେ ଏବଂ ଆଜି ପ୍ରଥମ 2-3 ଘଣ୍ଟାର ଖେଳ ବର୍ଷା ଧୋଇ ନେଇଛି। ଯଦି ବି ବର୍ଷା ନ ହଉଛି, ତାହେଲେ ଭାରତ ଯେତିକି ଓଭର ଅଛି ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିବା ପାଇଁ ଯଥେଷ୍ଟ କି? କିନ୍ତୁ ଚାରି ଜଣ, 2 ଜଣ ସ୍ପିନର ଏବଂ 2 ଜଣ ପେସରଙ୍କୁ ନେଇ ହିଁ ପଡ଼ିଆକୁ ଓହ୍ଲାଇଛି ଭାରତ, ଏ ମ୍ୟାଚ୍ ଖେଳୁଛି। ତେଣୁ ସେମାନେ ନିଶ୍ଚିତ ଭାବରେ ଦେଢ଼ ଦିନ ଧରି ବ୍ୟାଟ୍ ବୋଲିଂ କରୁଛନ୍ତି। ଗତକାଲି ଦିନ ତମାମ ଆପଣ ଦେଖିବେ, ପରଦିନ ମଧ୍ୟ 10 ଓଭର ବୋଲିଂ ହେଇଥିଲା, ଆଜି କିଛି ଓଭର ବୋଲିଂ ହେଇଛି, ସେମାନେ ଥକି ପଡ଼ିବା ସ୍ୱାଭାବିକ। ତ ଯେତିକି ଓଭର ଅଛି ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିବା ପାଇଁ ଯଥେଷ୍ଟ ବୋଲି ମନେ ହେବ କି?
ସଂଗ୍ରାମ, ଯେତେବେଳେ ଦଳ ଲୟ ପାଇଥାଏ, ବ୍ୟକ୍ତି ଲୟ ପାଇଥାଏ ଏବଂ ବଡ ଏକ ଟାର୍ଗେଟ ଆଗରେ ଥାଏ, ଆମେ ସିରିଜ ଜିତିବାକୁ ଯାଉଛୁ, 2-1ରେ ଆଗେଇଛୁ, ଡ୍ରରେ ମଧ୍ୟ ଆମେ ଜିତୁଛୁ, କିନ୍ତୁ 3-1ର ସ୍କୋର ଲାଇନ ଆଉ ଏକ ବଡ କଥା ଦଳ ପାଇଁ ହବ, ସେତେବେଳେ ବାଧା ଆସେନି, ସେତେବେଳେ ଥକା ଆସେନି, ସେତେବେଳେ କିଛି ଆସେ ନାହିଁ, କେବଳ ଆସେ ପ୍ରଦର୍ଶନ, କେବଳ ଆସେ ଜିତିବାର କଥା। ମୋର କାହିଁ ମନେ ହଉଛି ଇଏ ଇନିଂସ ବିଜୟ ସହିତ 3-1ର ସ୍କୋର ଲାଇନରେ ଭାରତୀୟ ଦଳ
ବଡ ସମ୍ଭାବନା ଅଛି ବୋଲି କୁହାଯାଇପାରିବ। ଓକେ, ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ ଏବଂ ଆଲୋଚନା ପାଇଁ।